ପ୍ରେମ, ତ୍ୟାଗ ଓ ଆସ୍ଥାର ପର୍ବ ହେଉଛି ସାବିତ୍ରୀ ବ୍ରତ, ଯେଉଁଠି ପୂର୍ବ ପରମ୍ପରାକୁ ପାଥେୟ କରି ପ୍ରତ୍ୟେକ ହିନ୍ଦୁ ଧର୍ମର ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ, ସୁସ୍ଥତା ଓ ମଙ୍ଗଳ କାମନା କରି ସବୁ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସ୍ୱାମୀ ସତ୍ୟବାନଙ୍କର ଆୟୁଷକୁ ନେଇ ମା ସାବିତ୍ରୀ ନିଜେ ନିଷ୍ଠାର ସହ ବ୍ରତ ପାଳନ କରି ଯମଙ୍କ ନିକଟରୁ ନିଜ ସ୍ୱାମୀଙ୍କ ଆୟୁଷକୁ ଫେରାଇ ଆଣିଥିଲେ, ଯାହା ସେତେବେଳେ ସମସ୍ତ ନାରୀ ଜାତିର ସିନ୍ଦୁରର ମର୍ଯ୍ୟାଦା ରଖିଥିଲେ ମା ସାବିତ୍ରୀ। ଯାହାକୁ ନେଇ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପୋଲସରା ସହର ମଧ୍ୟରେ ଥିବା ସମସ୍ତ ଦେବାଦେବୀ ମନ୍ଦିରଗୁଡ଼ିକରେ ସଧବା ମହିଳାଙ୍କର ଗହଳି ଚହଳି ଦେଖିବାକୁ ମିଳିଥିଲା। ସୁଗନ୍ଧିତ ପୁଷ୍ପ, ଭିନ୍ନ ଭିନ୍ନ ପ୍ରକାରର ଫଳ ଆଉ ନୂତନ ବସ୍ତ୍ରରେ ନିଜକୁ ସୁସଜ୍ଜିତ କରିବା ସହ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରୁଥିବା ପ୍ରକାଶ କରିଛନ୍ତି ବ୍ରତଧାରୀ ମହିଳାମାନେ।
ଆଜି ହେଉଛି ଆମର ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। କେବଳ ଗୋଟେ ଉଦ୍ଦେଶ୍ୟ ହେଉଛି, ସାବିତ୍ରୀ ଯେଉଁ ପୂଜା କରୁଛି ସତ୍ୟବାନଙ୍କର ଆୟୁଷ ପାଇଁ। ଏ ଯେତେବେଳେ ବଣରେ ଯାଇକରି ସତ୍ୟବାନ ସାବିତ୍ରୀ ପୂଜା କରୁଥିଲେ, କେତେ ଫଳମୂଳ ଧରିକିରି, ସେଇ ପରମ୍ପରାକୁ ନେଇକରି ଆମେ ଆମ ବାପ ଘରୁ ଭାର ଆସେ, ଏସବୁ ଜିନିଷ, ଲୁଗା ପଟା, ପଇସା ପତ୍ର ସବୁ ଆସେ। ତେଣୁକରି ଆମେ ସାବିତ୍ରୀ ବ୍ରତ କରୁ।
ତ ଆମେ ଏଠିକି ଆସିଛୁ ସାବିତ୍ରୀ ବ୍ରତ କରିବାକୁ ସମସ୍ତେ। ତ ଆମର ଯେପରି ଯେମିତି ଫଳମୂଳ ସବୁ ଧରିକି ଆସନ୍ତି, ଯେମିତି କଦଳୀ, ନଡ଼ିଆ, ପଣସ, ତାଳ, ଖଜୁରୀ, ବିଭିନ୍ନ ପ୍ରକାର ଫଳ, ଯେଉଁ ଫଳ କି ଖରା ଦିନରେ ହୁଏ, ସେ ଫଳକୁ ଆମେ ଧରିକି ଆସୁ ଏଇଠି ସତ୍ୟବାନଙ୍କ ପାଖରେ ପୂଜା କରିବାକୁ। ଏଇଥିର ବି ଗୋଟେ କାରଣ ଅଛି। କ'ଣ ନା, ଯେତେବେଳେ ସାବିତ୍ରୀ ଜଙ୍ଗଲରେ ଥିଲେ, ତ ତାଙ୍କ ସତ୍ୟବାନଙ୍କୁ ତାଙ୍କେ ହରେଇଥିଲେ। ତ ସେ ଯମଙ୍କ ପାଖକୁ ଯାଇ ତାଙ୍କ ସତ୍ୟବାନଙ୍କୁ ଧରିକି ଆସିଥିଲେ ପ୍ରାଣଙ୍କୁ। ତ ସେ ଜଙ୍ଗଲରେ ଯାହା ସବୁ ଫଳ ମିଳିଥିଲା, ସେଇ ସବୁ ଫଳକୁ ନେଇ ତାଙ୍କେ ପୂଜା କରିଥିଲେ। ତେଣୁ ଆମେ ସେଇ ଫଳକୁ ଆମେ ଏଠିକି ଧରିକି ଆସୁଛୁ, ସମସ୍ତେ ମିଳିମିଶି ପୂଜା କରୁଛେ।
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ତ ସମସ୍ତେ ଆସିକି ଏଠି ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। ସବୁ ନାରୀମାନେ ଆସୁଛନ୍ତି। ମୁଁ ବି ଏମିତି ବି 2-3 ବର୍ଷ ହେଲାଣି ସାବିତ୍ରୀ କରି ଆସୁଛି। ଆଜି ମୋ ଶାଶୁ, ମୋ ଯା ସମସ୍ତଙ୍କ ସହିତ ଆସିକି ଏଇଠି ପୂଜା ବି କରୁଛି।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।